ଲଡୁ ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଲଡୁ ପ୍ରସ୍ତୁତ ହେଇକି ଅଛି। ଯୋଉ ଲଡୁକୁ ସେଲିବ୍ରେସନ ପାଇଁ ଭିତରେ ମାହୋଲରେ ସାମିଲ କରାଯିବ ଏବଂ ସମସ୍ତେ ଖୁସିରେ ବାଣ୍ଟିବେ। ଆମ ସହିତ କୁସୁମ ଟେଟେ ରହିଛନ୍ତି, କୁସୁମ ଟେଟେ ବିଧାୟିକା ରହିଛନ୍ତି। ବିଧାୟିକାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ଯେତେବେଳେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବିଜୟ ଦ୍ୱାରରେ, ସେତେବେଳେ କୁସୁମ ଟେଟେଙ୍କ ପ୍ରତିକ୍ରିୟା କଣ ରହିବ? ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ସେଲିବ୍ରେସନ ମାହୋଲରେ। କୁସୁମ ଟେଟେ, ତମାମ ଶ୍ରୀତମ ଦାସ, ତମାମ ବିଜେପି ନେତୃବୃନ୍ଦ ବର୍ତ୍ତମାନ ଲଡୁ ଧରି ଉତ୍ସାହିତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାରମ୍ପରିକ ନାଚ ଗୀତ, ରାଇରଙ୍ଗପୁରର ଯୋଉ ନାଚ ରହିଛି, ମୟୂରଭଞ୍ଜର ନାଚ ରହିଛି, ସେ ନାଚରେ ନାଚୁଛନ୍ତି, ବାଜା ବାଜୁଛି, ହାତରେ ବିଜୟ ଉଲ୍ଲାସର ପ୍ଲାକାର୍ଡ ଧରି ସମସ୍ତେ ସେଲିବ୍ରେସନ କରୁଛନ୍ତି। କୁସୁମ ଟେଟେଙ୍କ ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁଙ୍କ ବିଜୟ।
ଆଜି ଆମେ ବହୁତ ଖୁସି। ଏଠି ମିଠା ବି ପ୍ରେଜେଣ୍ଟ ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଆମେ ମିଠା ବାଣ୍ଟିବୁ, ମିଠା ଖାଇବୁ। ଆଉ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବଡ଼ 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 ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କୁ ଗର୍ବ ଏବଂ ଗୌରବମୟ କରିଦେଲେ।
ଆରେ ଧନ୍ୟବାଦ ଭାଇ, ଧନ୍ୟବାଦ ନରେନ୍ଦ୍ର ମୋଦି, ଧନ୍ୟବାଦ,
ଆଉ ଧନ୍ୟବାଦ, ଧନ୍ୟବାଦ।
ଆରେ ଧନ୍ୟବାଦ ଭାଇ, ଧନ୍ୟବାଦ ନରେନ୍ଦ୍ର ମୋଦି, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଠାକୁର ଭାଇ, ଆପଣ କଣ କହିବେ? ବିଜୟ ପାଦଦେଶରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, କାର୍ଯ୍ୟକର୍ତ୍ତା ମାନେ କୋଉଠୁ କୋଉଠୁ ଲଡୁ ଆଣିକି ରଖିଛନ୍ତି। ଏଠି ସାରା ଓଡ଼ିଶାର ଲୋକମାନେ ଗାଁ ଗହଳି, ବଜାର ଘାଟ ସବୁଆଡ଼େ ଆଜି ଉତ୍ସବ ମୁଖର ହେଇଛି। କାହିଁକି ନା ବିଶ୍ୱ ଦରବାରରେ ଆଜି ଓଡ଼ିଆର ଅସ୍ମିତା, ଓଡ଼ିଆର ପରିଚୟ ଆଜି ସାରା ବିଶ୍ୱରେ ହବାକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଆଉ ସବୁ ଏନଡିଏ ଭାଇମାନଙ୍କ ଯେଉଁମାନେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ଆମେ ଓଡ଼ିଆ ଭାଇମାନେ ଧନ୍ୟବାଦ ଦଉଛୁ ଯେ ଆଜି ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦଉଛୁ ଯେ ବିଶ୍ୱରେ ଆଜି ଆମର ଆଉ ଥରେ ପରିଚୟ ସୃଷ୍ଟି ହେଲା।
ଆଉ ଏକ ପରିଚୟ ଓଡ଼ିଆ ପୁଅ ଆପଣ ମିଠା ଖୁଆଇ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଯଦିଓ ବିଜୟ ଦ୍ୱାରଦେଶରେ, କିନ୍ତୁ ତଥାପି ସମସ୍ତ ବିଧାୟକ ବର୍ତ୍ତମାନ ଯେଉଁମାନେ ବିଜେପି ବିଧାୟକ, ବିଜେପି ନେତୃବୃନ୍ଦ ଏକାଠି ହୋଇ ଜଗନ୍ନାଥ ପ୍ରଧାନ ରହିଛନ୍ତି, ଆପଣ ଦେଖୁଛନ୍ତି ଦିଲ୍ଲୀପ ରାୟ ରହିଛନ୍ତି, ଶୀତଲ ଦାସ ବିଜେପିର ମେୟର ପ୍ରାର୍ଥୀ ଥିଲେ, ସୁନୀତି ମୁଣ୍ଡ, ସମସ୍ତେ ମିଠା ଖୁଆଇ ପରସ୍ପର ଭିତରେ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ମିଠା ଖୁଆଇ ବିଜୟ ପୂର୍ବରୁ ମିଠା ଖୁଆଇ ସେଲିବ୍ରେସନ ଆରମ୍ଭ ହେଲାଣି।
ବିଜୟ ସୁନିଶ୍ଚିତ। ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛୁ। ଗୋଟେ ଓଡ଼ିଆ ଝିଅ ଆଜି ଭାରତର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି।
ବିଜୟ ଦ୍ୱାର ଦେଶରେ ବର୍ତ୍ତମାନ ଦ୍ରୌପଦୀ।
ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ ମୁଁ ଆଜି ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଆପଣ ଦେଖୁଥିବେ, ରାଇରଙ୍ଗପୁର ଠାରୁ ଏବଂ ଭୁବନେଶ୍ୱର ମଧ୍ୟରେ ଆଜି ସାରା ଓଡ଼ିଶାରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି। ଆଜି ଆମେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ। ଏହି ସମୟରେ ଓଡ଼ିଶାକୁ ଏତେ ବଡ଼ ଉପହାର, ଗୋଟେ ଜନଜାତି ମହିଳାଙ୍କୁ ଆଜି ରାଷ୍ଟ୍ରପତି ପଦବୀରେ ବସାଇଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସୁନୀତି ମୁଣ୍ଡ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଲଡୁ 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 ଲଡୁ, ହଁ।
ମିଠା ସୁନିଶ୍ଚିତ, ମିଠା ଖାଇକି ମଜା କରିପାରୁନାହାନ୍ତି। ମିଠା ଖୁଆଖୁଇ ଭିତରେ ଆଉ ମାହୋଲ ବାହାରକୁ ଆସୁଛନ୍ତି। ଏପଟେ ବାଜା ବାଣ ରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆପଣ ଦୃଶ୍ୟ ଦେଖୁଛନ୍ତି, ଯଦିଓ ଦ୍ରୌପଦୀ ମୁର୍ମୁଙ୍କର ଘୋଷଣା ହୋଇନାହିଁ, କିନ୍ତୁ ତାପରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ମିଠା ଖୁଆଇ, ମିଠା ଖୁଆନାହାନ୍ତି, ମିଠା ଖୁଆଇ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି। ମ୍ୟାଡ଼ାମ, ଏତେ ମିଠା ଆମେ ପ୍ରଶ୍ନ କରିପାରୁନୁ, କେତେ ଖୁସି ଆପଣ?
ବହୁତ, ଆମେ ସବୁ ବହୁତ ଖୁସି। ଆଉ ଭାରତର ଆଜି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେ ହେଲେ, ସେଥିପାଇଁ ଆମେ ବହୁତ ଖୁସି। ଆଜି ଆମେ ଏଠି ଉତ୍ସବ ମନାଉଛୁ ଆଉ ମୋର ଦେଶବାସୀ ସମସ୍ତଙ୍କ ପାଇଁ ମଧ୍ୟ ସମସ୍ତେ ଆଜି ହ୍ୟାପି, ଆମେ ଆନନ୍ଦ ଅନୁଭବ କରୁଛୁ।
ବିଲକୁଲ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଏକଇ ଗୋଟେ ଓଡ଼ିଶାର ପ୍ରଥମ ମହିଳା, ପ୍ରଥମ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯେତେବେଳେ ରାଷ୍ଟ୍ରପତି ପଦରେ ଅଭିହିତ ହେବେ, ସେ ସମୟରେ ଓଡ଼ିଶାର ଲୋକମାନେ, ଓଡ଼ିଶା ହିଁ ସବୁଠୁ ବେଶ ଖୁସି ହେବ। ଓଡ଼ିଆ ମାଟିର ଝିଅ ଯେତେବେଳେ ରାଇରଙ୍ଗପୁରରୁ ରାଇସିନା ପର୍ଯ୍ୟନ୍ତ ପହଞ୍ଚିବେ, ରାଷ୍ଟ୍ର।
ଅବ୍ୟାହତ ହେବେ। ସେଇ ଜାଗାରେ ସମସ୍ତେ ଖୁସି ପାଳନ କରୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହର।